ପାଇଁ ଆଶ୍ୱସ୍ତିକର ଖବର। ଚଳିତ ବର୍ଷ ବି ବଢ଼ିବନି ବିଜୁଳି ଦର। କାରଣ ବିଦ୍ୟୁତ ଟାରିଫ ନ ବଢ଼ାଇବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ବା ଓଇଆରସି। ଏନେଇ ମଙ୍ଗଳବାର ଓଇଆରସି ପକ୍ଷରୁ ଗଣମାଧ୍ୟମ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହାକୁ ମିଶାଇଲେ ଗତ 5 ବର୍ଷ ହେଲା ବିଜୁଳି ଟାରିଫ ବଢ଼ିନଥିବା ବେଳେ ଶେଷଥର 2023-24ରେ 10 ପଇସା କମିଥିଲା। 2026-27 ବର୍ଷ ପାଇଁ ନୂଆ ବିଦ୍ୟୁତ ଦର ଘୋଷଣା କରିଛନ୍ତି। ଲଗାତାର ପଞ୍ଚମ ବର୍ଷ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି। ନୂଆ ନିୟମରେ 15ଟି ବଡ଼ ମୁଖ୍ୟ କଥା ରହିଛି। ପ୍ରଥମେ, ଦର ବଢ଼ିବ ନାହିଁ। ସାଧାରଣ ଗ୍ରାହକଙ୍କ ପାଇଁ ବିଦ୍ୟୁତ ବିଲ୍ରେ କୌଣସି ବୃଦ୍ଧି କରାଯାଇ ନାହିଁ। ଟ୍ରାନ୍ସମିଶନ ଚାର୍ଜ ହ୍ରାସ ହୋଇଛି। ଓପିଟିସିଏଲ୍ ଏର ଚାର୍ଜ ୟୁନିଟ୍ ପିଛା 25.5 ପଇସାରୁ 24 ପଇସାକୁ କମିଛି। ଚତୁର୍ଥରେ, ଶିଳ୍ପ ସଂସ୍ଥାକୁ ରିହାତି ଦିଆଯାଇଛି। ଅଧିକ ବିଦ୍ୟୁତ ବ୍ୟବହାର କରୁଥିବା ଇଏଚ୍ଟି ଶିଳ୍ପଗୁଡ଼ିକ ପାଇଁ ରିହାତି 20 ପଇସାରୁ 30 ପଇସାକୁ ବୃଦ୍ଧି ପାଇଛି। ମେଗା ଲିଫ୍ଟ ଜଳସେଚନ ଗ୍ରାହକଙ୍କ ପାଇଁ କୌଣସି ଡିମାଣ୍ଡ ଚାର୍ଜ ଲାଗିବ ନାହିଁ। ସୌରଶକ୍ତି ସମୟରେ ୟୁନିଟ୍ ପିଛା 2 ଟଙ୍କା, ଅନ୍ୟ ସମୟରେ 1 ଟଙ୍କା ରିହାତି ମିଳିବ। ଘରୋଇ ଗ୍ରାହକଙ୍କୁ 4% ରିହାତି ମିଳିବ। ଯଦି ଆପଣ ସମୟ ପୂର୍ବରୁ ଅନଲାଇନରେ ସମ୍ପୂର୍ଣ୍ଣ ବିଲ୍ ପୈଠ କରନ୍ତି, ତେବେ 4% ରିହାତି ପାଇବେ। ପ୍ରିପେଡ୍ ମିଟର ବ୍ୟବହାର କରୁଥିବା ଗ୍ରାହକଙ୍କୁ ମଧ୍ୟ 4% ରିହାତି ମିଳିବ। ଏ ବିଲ୍ ପାଇଁ ମଧ୍ୟ ରିହାତି ରହିଛି। Bureau report, Utkal mail TV.